ନିୟନ୍ତ୍ରଣ ଓ ସମନ୍ୱୟ। ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତାଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା, ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ। କିନ୍ତୁ ପ୍ରାଣୀମାନଙ୍କରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ଉଦ୍ଭିଦରେ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ହୋଇଥାଏ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତାର ବିପରୀତ ଦିଗକୁ ବଢ଼ିଚାଲେ। ଏହିପରି ଭାବରେ ଉଦ୍ଭିଦର ଜୈବିକ ଓ ସମନ୍ୱୟ ନିୟନ୍ତ୍ରଣ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ସମାହିତ ହୋଇଥାଏ। ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋହରମୋନ କୁହାଯାଏ। ଏହା ମୁଖ୍ୟତଃ ୫ ପ୍ରକାରର, ଯଥା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଫାଇଟୋହରମୋନ ଜିବରେଲିନ୍ ଓ ଅକ୍ସିନ୍ ଶାଖା ଓ କାଣ୍ଡର ବୃଦ୍ଧିରେ ସାହାଯ୍ୟ କରନ୍ତି। ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରେ। ଏହା କାଣ୍ଡ ଓ ମୂଳର ଅଗ୍ରଭାଗରେ ବେଶୀ ପରିମାଣରେ ଥାଏ। ତେଣୁ ସେହି ଅଂଶର କୋଷ ବିଭାଜିତ ହୋଇ ବୃଦ୍ଧି ଘଟାଏ। ଏଥିଲିନ୍ ଓ ଆବସିସିକ୍ ଏସିଡ୍ ଉଦ୍ଭିଦର ବୃଦ୍ଧି ହ୍ରାସକ ରୂପେ କାର୍ଯ୍ୟ କରେ। ପାଚିଲା ଫଳ ଝଡ଼ିବା, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ଏହାର ମାତ୍ରା ବୃଦ୍ଧି ପାଏ। ଉଦ୍ଭିଦରେ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ହୋଇଥାଏ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତାର ବିପରୀତ ଦିଗକୁ ବଢ଼ିଚାଲେ। ଏହିପରି ଭାବରେ ଉଦ୍ଭିଦର ଜୈବିକ ଓ ସମନ୍ୱୟ ନିୟନ୍ତ୍ରଣ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ସମାହିତ ହୋଇଥାଏ। ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନଗୁଡ଼ିକ ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏହି ବାହ୍ୟ ଉଦ୍ଦୀପନ ଗୁଡ଼ିକ ହେଲା ଆଲୋକ, ମାଧ୍ୟାକର୍ଷଣ ବଳ, ସଂସ୍ପର୍ଶ, ଆର୍ଦ୍ରତା, ତାପମାତ୍ରା। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ। ଏହାକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ କୁହାଯାଏ। କାଣ୍ଡର ଆଲୋକାନୁବର୍ତ୍ତନ ଓ ଚେରର ଜ୍ୟାନୁବର୍ତ୍ତନ ଏହାର ଉଦାହରଣ। ଉଦ୍ଭିଦର ଚଳନ: ଅନୁବର୍ତ୍ତନୀୟ ଚଳନ, ଅନ୍ତଃକୁଞ୍ଚନ ଗତି, ନିର୍ଦ୍ଦିଷ୍ଟ ଦିଗରେ ଗତି, ଦିଶାହୀନ ଗତି। ଆଲୋକାନୁବର୍ତ୍ତନ। ଏବେ ଚିତ୍ରରେ ଲକ୍ଷ୍ୟ କର କିପରି କାଣ୍ଡଟି ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଛି। ଆଲୋକାନୁବର୍ତ୍ତନ। ଝରକା ପାଖରେ କୁଣ୍ଡରେ ଥିବା ଏକ ଉଦ୍ଭିଦକୁ ଲକ୍ଷ୍ୟ କର। ଆଲୋକ ଆସୁଥିବା ଦିଗରେ ଏହା କିପରି ବଙ୍କେଇ ହୋଇଯାଏ। କାଣ୍ଡର ଅଗ୍ରଭାଗରେ ଅକ୍ସିନ୍ର ସଂଶ୍ଳେଷଣ ଫଳରେ କାଣ୍ଡ ଆଲୋକାନ୍ମୁଖୀ ହୋଇଥାଏ। ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଆଲୋକାନୁବର୍ତ୍ତନ। ପ୍ରରୋହ ସଂସ୍ଥାନ ଗୁଡ଼ିକ ଅନୁକୂଳ ଆଲୋକାନୁବର୍ତ୍ତନ ଗତି କରିଥାନ୍ତି। ଚେର ପ୍ରତିକୂଳ ଆଲୋକାନୁବର୍ତ୍ତନ ଗତି କରିଥାଏ। ଜ୍ୟାନୁବର୍ତ୍ତନ। ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରିଥାଏ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶବିଶେଷ ମାଟି ତଳକୁ ଗତି କରେ। ଏହାକୁ ଜ୍ୟାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର, ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। କିନ୍ତୁ ଉଦ୍ଭିଦର କାଣ୍ଡ ତାହାର ବିପରୀତ ଦିଗକୁ ଗତି କରେ। ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। କେତେକ ବିଶେଷ ଉଦ୍ଭିଦରେ ସାଧାରଣ ଉଦ୍ଭିଦ ପରି ବାହ୍ୟ ଉଦ୍ଦୀପନା ଜନିତ ଗତି ଛଡ଼ା ଅନ୍ୟ ଏକ ପ୍ରକାର ଗତି ପରିଲକ୍ଷିତ ହୁଏ। ସ୍ପର୍ଶାନୁବର୍ତ୍ତନ। ବିଭିନ୍ନ ଲତା ଜାତୀୟ ଉଦ୍ଭିଦ ବୃଦ୍ଧି ସମୟରେ କୌଣସି କଠିନ ବସ୍ତୁ ବା ପ୍ରତିରୋଧକ ସଂସ୍ପର୍ଶରେ ଆସିଲେ ପାର୍ଶ୍ୱରେ କମ୍ ବୃଦ୍ଧି ହୋଇଥାଏ। ଫଳରେ ଲତାଟି ଉକ୍ତ ବସ୍ତୁ ଚାରିପଟେ ଗୁଡ଼େଇ ହୋଇଯାଇଥାଏ। ଆକର୍ଷୀଗୁଡ଼ିକ ମଧ୍ୟ ସ୍ପର୍ଶାନୁବର୍ତ୍ତନ ଗତି ପ୍ରଦର୍ଶନ କରିଥାନ୍ତି। ଜଳାନୁବର୍ତ୍ତନ। ଉଦ୍ଭିଦର ଚେର ବା ମଞ୍ଜିର ଯେଉଁ ଅଂଶରୁ ଚେର ବାହାରିଥାଏ, ତାହା ଜଳ ଥିବା ଦିଗରେ ଗତି କରିଥାଏ। ଏହାକୁ ଜଳାନୁବର୍ତ୍ତନ କୁହାଯାଏ। ଉଦ୍ଭିଦର ଚେର ବା ମୂଳରେ ଜ୍ୟାନୁବର୍ତ୍ତନ ଅପେକ୍ଷା ଜଳାନୁବର୍ତ୍ତନ ଅଧିକ ପ୍ରଭାବଶାଳୀ ହୋଇଥାଏ। ପ୍ରରୋହ ସଂସ୍ଥାନ ବା ମୃତ୍ତିକା ଉପରିସ୍ଥ ଅଂଶଗୁଡ଼ିକ ପ୍ରତିକୂଳ ଜଳାନୁବର୍ତ୍ତନ ଗତି କରିଥାନ୍ତି। ମୃତ୍ତିକାସ୍ଥ ଜଳ ଦିଗରେ ଚେରର ବୃଦ୍ଧି ଘଟିଥାଏ। ଅନ୍ତର୍କୁଞ୍ଚନ ଗତି। କେତେକ ବିଶେଷ ଉଦ୍ଭିଦରେ ସାଧାରଣ ଉଦ୍ଭିଦ ପରି ବାହ୍ୟ ଉଦ୍ଦୀପନା ଜନିତ ଗତି ଛଡ଼ା ଅନ୍ୟ ଏକ ପ୍ରକାର ଗତି ପରିଲକ୍ଷିତ ହୁଏ। ଏହାକୁ ଅନ୍ତର୍କୁଞ୍ଚନ ଗତି କୁହାଯାଏ। ଉଦାହରଣ ସ୍ୱରୂପ, ଲାଜକୁଳି ଲତାର ଡାଳ କିମ୍ବା ପତ୍ରକୁ ଛୁଇଁଦେବା ମାତ୍ରେ ଲତାରେ ଥିବା ପତ୍ରଗୁଡ଼ିକ ନଇଁଯାଇ ଝାଉଁଳି ପଡ଼େ। ଏହା କାହିଁକି ହୁଏ? ସ୍ପର୍ଶ ପ୍ରତି ଅନୁକ୍ରିୟା ପ୍ରଦର୍ଶନ ସ୍ୱରୂପ ପତ୍ରଗୁଡ଼ିକ ଜାକି ହୋଇଯାଆନ୍ତି। ଲାଜକୁଳି ଲତାର ଏହି ଗତିକୁ ଅନ୍ତର୍କୁଞ୍ଚନ ଗତି କୁହାଯାଏ ଓ ଏହା ସ୍ପର୍ଶଜନିତ ଉଦ୍ଦୀପନାର ଏକ ବିଶେଷ ଉଦାହରଣ ଅଟେ। ଉଦ୍ଭିଦର ଏ ପ୍ରକାର ଗତି ସାଧାରଣତଃ ବିଭିନ୍ନ ବାହ୍ୟ ଉଦ୍ଦୀପନା ଯୋଗୁଁ ସମ୍ଭବପର ହୋଇଥାଏ। ଦିନ ସମୟରେ ଅକ୍ସାଲିକ ପତ୍ରଗୁଡ଼ିକ ଖୋଲା ରହିଥିବା ସମୟରେ ରାତ୍ରି ସମୟରେ ଏହି ପତ୍ରଗୁଡ଼ିକ ନଇଁ ପଡ଼ିଥାଏ। କୀଟଭକ୍ଷୀ ଉଦ୍ଭିଦ ଓ କମଣ୍ଡଳୁ ବୃକ୍ଷର ପତ୍ରର ଗତି ମଧ୍ୟ ଅନ୍ତର୍କୁଞ୍ଚନ ଗତିର ଉଦାହରଣ ଅଟେ। ଭଲ ଭାବରେ ଲକ୍ଷ୍ୟ କର ଓ ତୁମେ ଦେଖୁଥିବା ଉଦ୍ଭିଦମାନଙ୍କର ଚଳନକୁ ଚିହ୍ନ। ଉପରୋକ୍ତ ଆଲୋଚନାରୁ ଆମେ ଜାଣିପାରିଲେ ଯେ ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହରମୋନ ଦ୍ୱାରା ହୋଇଥାଏ। ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନଗୁଡ଼ିକ ମଧ୍ୟ ଉଦ୍ଭିଦର ବିଭିନ୍ନ ଗତିକୁ ନିୟନ୍ତ୍ରଣ କରନ୍ତି। ଆଲୋକାନୁବର୍ତ୍ତନ ଉଦ୍ଭିଦର କାଣ୍ଡର ମୁଖ୍ୟ ଗୁଣ ହୋଇଥିବା ବେଳେ ଚେର ଜ୍ୟାନୁବର୍ତ୍ତନ ପ୍ରଦର୍ଶନ କରିଥାଏ। ଏହା ସହ ଅନ୍ତର୍କୁଞ୍ଚନ ଗତି ମଧ୍ୟ ଉଦ୍ଭିଦରେ ଦେଖାଯାଇଥାଏ।